ପହଞ୍ଚି ଯୋଗୀ ଭାଇଙ୍କ ଦହିବରା। ତ ଦେଖିବା କେମିତି। ଭାଇ, ଦବ ତିନିଟା ହାଫ୍ ଦବ। ହଁ, ଅଳ୍ପ ଅଳ୍ପ। ହଁ, ହାଫ୍ ତିନିଟା ଦିଅ। ମିଠା ନା ମିଠା ନୁହଁ? ହଁ, ମିଠା ଟିକେ ଦେଇଦିଅ। ହୁଁ, ସେଇ ଦେଇଦିଅ।
ମୋର ଦୁଇଟା ଇଟିଲି ତରକାରୀ ଦବ, ମୋର ଆଉ ଦେବନି।
ଇଟିଲି ନାହିଁ ରେ ଭାଇ, ଦହିବରା।
ଆଉ ଦହିବରା ମାନେ ସେ ଦୁଇଟା ଦବ, ଦୁଇଟା ବରା।
ସେ 30 ଟଙ୍କା ଭାଇ, ଦୁଇଟା ବି ନାହିଁ। ତମର ଏବେ ହାଫ୍ ହାଫ୍ ଆମର 30 ରହୁଛି ହାଫ୍। ସ୍ୱିଗି ଜୋମାଟୋ ବି ଆଭେଲେବଲ୍ ରହୁଛି। ଯୋଗୀ ଭାଇଙ୍କର ଦହିବରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଅକ୍ଷୟ ଝରଣା ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତାପରେ
A few moments later.
ଆସିକି ଆମେ ପହଞ୍ଚି ଯାଇଛୁ ଯୋଗୀ ଭାଇଙ୍କର ଫେମସ୍ ଦହିବରା। କ'ଣ ମୁଣ୍ଡ କ'ଣ ହେଉଛି? ଖାଇବା ପିଇବା ହେଇନି?
ଖାଲି ଅନିଦ୍ରା, ତମେ ନଥିଲ ନା ଶୋଇନି।
ଆଚ୍ଛା, କି ହସ! ଆଉ ନୂଆ ଡ୍ରେସଟା କୋଉଠୁ ଆଣିଲ?
ରାକ୍ଷୀରେ କଣ ଭଉଣୀ ମାନେ ଭାଇକି ଦିଅନ୍ତି, କିନ୍ତୁ ମୋ ସ୍ୱାମୀ ମତେ ଦେଇଛନ୍ତି।
କ'ଣ ହେଲା, କ'ଣ ହେଲା?
ମୁଁ କହିଲି ରାକ୍ଷୀ ପୂର୍ଣ୍ଣିମାରେ ମାନେ ଭାଇ ମାନେ ଭଉଣୀ ଗିଫ୍ଟ କରନ୍ତି, କିନ୍ତୁ ଛାଡ଼, ମୋ ସ୍ୱାମୀ ମତେ ଗିଫ୍ଟ କରିଛନ୍ତି।
ଆଚ୍ଛା, ଏମିତି କଥା। ଏ କାଇଁ ସେ ନୁଙ୍ଗୁରଉଛି ରେ ବାବା? ବାବା, ଆରେ ସରି ସରି ରେ। ପହଞ୍ଚି ଯୋଗୀ ଭାଇଙ୍କ ଦହିବରା। ତ ଦେଖିବା କେମିତି। ଭାଇ, ଦବ ତିନିଟା ହାଫ୍ ଦବ। ହଁ, ଅଳ୍ପ ଅଳ୍ପ। ହଁ, ହାଫ୍ ତିନିଟା ଦିଅ। ମିଠା ନା ମିଠା ନୁହଁ? ହଁ, ମିଠା ଟିକେ ଦେଇଦିଅ। ହୁଁ, ସେଇ ଦେଇଦିଅ।
ମୋର ଦୁଇଟା ଇଟିଲି ତରକାରୀ ଦବ, ମୋର ଆଉ ଦେବନି।
ଇଟିଲି ନାହିଁ ରେ ଭାଇ, ଦହିବରା।
ଆଉ ଦହିବରା ମାନେ ସେ ଦୁଇଟା ଦବ, ଦୁଇଟା ବରା।
ସେ 30 ଟଙ୍କା ଭାଇ, ଦୁଇଟା ବି ନାହିଁ। ତମର ଏବେ ହାଫ୍ ହାଫ୍ ଆମର 30 ରହୁଛି ହାଫ୍। ସ୍ୱିଗି ଜୋମାଟୋ ବି ଆଭେଲେବଲ୍ ରହୁଛି। ଯୋଗୀ ଭାଇଙ୍କର ଦହିବରା। ଏଇଟା ଆମର ରହୁଛି ଆଳୁ କଷା, ଏଇଟା ରହୁଛି ଦହିବରା। ପୁରା ହାଫ୍ ରହୁଛି, ଫୁଲ୍ ରହୁଛି। ହାଫ୍ ଆମର ଆସିଯିବ 30 ଟଙ୍କା, ଫୁଲ୍ ଆମର ଆସିବ 40। ତାପରେ ମିଠା ଖଟା ବି ରହୁଛି। ଆସି ଦହିବରା ପହଞ୍ଚି ଯାଉଛି। ହାଫ୍ ହାଫ୍ ଭାଇ, ତମେ ହାଫ୍ ଦିଅ।
ଆରେ କ'ଣ ଟାଇମ୍ ହଉନି?
ତ ଆଜି ଗୁରୁବାର ଅଛି, ତ ଦେଖନ୍ତୁ ଜାମ୍ ପୁରା ରହୁଛି। ଭାଇଙ୍କର ମାନେ କଟକର ଦହିବରା ଏଇଠି ଆମର ମିଳିଯାଉଛି। ହାଫ୍ ରହିବ ଆମର 30। ଆଚ୍ଛା, ତାପରେ ବି ମାନେ ଫୁଲ୍ ରହୁଛି 40 ଟଙ୍କା, 30 40 ରହୁଛି। ଆଉ ତାପରେ ଭାଇଙ୍କର ବି ଲାଇସେନ୍ସ ଦେଖନ୍ତୁ।
କେତେ ବେଳକୁ ଯିବୁ? ଆରେ 12ଟା।
ଆମର ଏପଟୁ ଗୋପନ ସ୍କୋୟାରରୁ ଆସିବା ପାଇଁ ଆମର CRP ଯିବା ରୋଡ଼ ପଡ଼ିବ। ଏପଟେ ମଝିରେ ପାଣି ଟାଙ୍କି ଅଛି।
ଲାଉଡଲି କୁହ।
ଲାଉଡଲି କହୁଛି ବା, ଲାଉଡ। ଓ ଖା ଖା। ଏ ଭାଇ ଚିହ୍ନି ପାରିଛ? ଆଉ ଖଟିକି ଯାଆନ୍ତି ପାର୍କ ଏଠି।
ବୁଲୁଛି ଦେଖିକି।
ପୁରା ଷ୍ଟାଇଲରେ ଖାଉଛନ୍ତି ବୁଲେଟରେ, ତାପରେ ପୁଣି ଚଷମା ଲଗେଇକି। ଦେଖାଯାଉଛି ତ? କେତେଟା ଆଙ୍ଗୁଠି କହିଲ? ହଁ, କଣ?
ପାଞ୍ଚଟା।
ପାଞ୍ଚଟା। ସେ କହୁଛି ମୋ ଗାର୍ଲଫ୍ରେଣ୍ଡ ଦେଖିଲେ ମୋତେ ରାଗିବ। କହ, ମୁଁ ତ ଗାର୍ଲଫ୍ରେଣ୍ଡ କହିଦେବି। କହ ନା, କ'ଣ କହୁନୁ? ଟେଷ୍ଟ କେମିତି କ'ଣ ରହିଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ତ? ମାନେ କଟକର ଫେମସ୍ ଦହିବରା ନାଇଁ?
ମାନେ କ'ଣ କହିଲ, ଆରଥରକ ଜାଣିଛ ତମେ ଫୁଲ ଫୁଲ ଆଣିଥିଲ, ମୁଁ ଖାଇନଥିଲି, ମୋତେ ଭଲ ଲାଗୁନଥିଲା, କିନ୍ତୁ ଏଥର ବହୁତ ବଢ଼ିଆ ଲାଗୁଛି।
ମୁଁ ତ ସେଇଥିପାଇଁ ହାଫ୍ ଆଣିଲି ନା। ଅରୁ, ଆରେ ଖାଉନୁ ରେ।
ମିଠା ମିକ୍ସ କରିକି ଦେଇଛନ୍ତି ତ, ମିଠା ଆଉ ଇଏ ମିକ୍ସ କରିଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି।
ସେଇଥିଲାଗି ଭଲ ଲାଗୁଛି ମିଠା ମିକ୍ସ ପାଇଁ।
ବହୁତ ବଢ଼ିଆ ଲାଗୁଛି, ମିଠା ଦେଇଛନ୍ତି।
ଖା। ଚଷମାକୁ ଇଏ ଲଗେଇକି ବୁଲେଟରେ ବସି ଯାଉଛି ଘୁଗୁନି ଆଣିବା ପାଇଁ। ଦୌଡ଼ିବ। ମୁଁ ସେକେଣ୍ଡ ଟାଇମ୍ ବି ମିଳିଯିବ ଆମର। ଦେଖିବ ଚାହାନ୍ତି ତା ସେପଟେ ବି ଗୋଟେ ହାଣ୍ଡି ରହୁଛି। ଆସିବ ଏ ରାଗ ଦିଅ।
ଚଟଣି ବି ରହୁଛି ଆମର। ସରିଯାଇଛି, ଆମେ ଯାଉଛୁ ଦହି ପାଣି ପାଇଁ। ଦହି ପାଣିଟା ପୁରା ଅଲଗା ପରେ ବନାଉଛନ୍ତି। ଦେଖନ୍ତୁ, ଦହି ପାଣିଟା କୋଉଥିରେ ଇଏ ହେଉଛି। ଜାମ୍ ତ ପୁରା ଅଲଗା ଭାବରେ ଦହି ପାଣି ଆମର ଆସିଯାଇଛି। ଦେଖନ୍ତୁ, ଦହି ପାଣିଟା ଆମର ପୁରା ରହୁଛି। ଏବେ ଆସିଯାଇଛି, ଦେଖନ୍ତୁ କୋଉଭଳିଆ। ଏ ଦହି ଜାଣିବ, ଦହି କୋଳିଆ ଲାଗୁଛି।
ପିଇନି।
ପିଇଲେ ଦେଖିଆ। ପୁରା ରେଡ଼ି ନା? ମୋତେ ଆକୁ ଦହି ପାଣିଟା ପୁରା ବହୁତ ବଢ଼ିଆ ଲାଗେ।
ପୁରା ବହଳିଆ ଅଛି, ବଢ଼ିଆ ଲାଗୁଛି।
ବଢ଼ିଆ ଅଛି ନା?
ଫ୍ରେଶ୍ ଦହିଟା।
ଭେସୁଙ୍ଗା ପତ୍ର ପୁରା ଛୁଙ୍କ ଦେଇ, କଞ୍ଚା ଲଙ୍କା, ଆଉ କ'ଣ କରୁଛି?
ବିଟ ଲୁଣ ପକେଇକି ଆଣିଲି ବା।
ବିଟ ଲୁଣ ଟିକେ ରାଗ ଆଣିଲନି, ଆହୁରି ବଢ଼ିଆ ହେଇଥାନ୍ତା।
ନା।
କଞ୍ଚା ଲଙ୍କାରେ ଆହୁରି ପୁରା ବଢ଼ିଆ ଲାଗିଥାନ୍ତା।
ଦେହ ଭଲ ନାହିଁ, ଏତେ ରାଗ ଖାଇଲେ ପୁଣି ମେଡ଼ିକାଲ ପଡ଼ିବ।
ଆଉ 2ଟା ନମ୍ବର ହେଲେ ହେଇଯିବ।
ତାପରେ ଭେସୁଙ୍ଗା ପତ୍ର ଛୁଙ୍କ ଦେଇକି ତାକୁ ପୁରା କରିଛନ୍ତି।
ତମର ବି ପସନ୍ଦ ଟିକେ ଦହିବରା ଖାଇସାରିଲା ପରେ ଦହି ପାଣି ପିଇବା।
ମୁଁ ଦହିବରା ମାନେ ରସୁଲଗଡ଼ ବଜାରରେ ଖାଉଛି, ଖାଲି ଦହି ପିଇମି ବୋଲି। ତାପରେ ଇଟିଲି ଘୁଗୁନି ଖାଇକି ତାପରେ ଦହି ନେଉଛି।
ଦହି ପାଣିଟା ପିଇଲେ ପେଟ ପାଇଁ ବି ଭଲ, ପେଟ ଫେଟ ଗରମ ହବନି।
ଦହିବରା ମୋତେ ଖାସ୍ ଲାଗେନି, ଏତେ ବି ଭଲ ଲାଗେନି। କିନ୍ତୁ ଆଗ ପୁରା ବଢ଼ିଆ ଲାଗୁଛି। ଆ ଦେହରୁ ତାଙ୍କଠାରୁ ଯେବେ ଖାଇଲି।
ପିଇ ଦିଅ, ଆଉ ବି ଟିକେ ଆଣିକି ପିଇ ଦିଅ ବହୁତ।
ଯେତେ ଥର ମାଗିବ, ଯେତେ ଥର ମାଗିବ, ସେତେ ଥର ଦେବା ପାଇଁ। କେତେ ମାନେ କୁଆ ଲୋକ ଜାମ୍ ହେଲାଣି, ଟିକେ ଦେଖିଦେବ।
ଦେଖନ୍ତୁ, ଆମେ ଆସିଲା ବେଳେ ଦୁଇ ଚାରି ଜଣ ଥିଲେ, ଅବିକା ଦେଖନ୍ତୁ କେତେ ଲୋକ। ପାର୍ସଲ ବି ନେଇକି ପଳଉଛନ୍ତି ଅଧିକାଂଶ ଲୋକ, ଆଉ ଯେଉଁମାନେ ବି ଖାଉଛନ୍ତି ଏଠି।
ସ୍ୱିଗି ଜୋମାଟୋ ବି ଆଭେଲେବଲ୍ ଅଛି।
ହଁ, ସ୍ୱିଗି ଜୋମାଟୋ ବି ଅନଲାଇନ୍ ବି କରୁଛନ୍ତି ଡେଲିଭରି ତାଙ୍କର। ମାନେ ମୁଁ ଜଷ୍ଟ ମାନେ ଦିପଦ କହୁ କହୁ ସବୁ ପିଇଦେଲେ।
ଆଉ ଥରେ ପିଇବି, ଆଉ ତମେ ପିଅ।
କଞ୍ଚା ଲଙ୍କା ପୁରା ବାସୁଛି।
ଆସ୍ତେ ପିଅ, ଆସ୍ତେ ପିଅ। ଯେମିତି ମଟନ ଝୋଳକୁ ପିଇଲା ଏମିତି ପିଇ ଯାଉଛ କ'ଣ? କେମିତି କ'ଣ ଲାଗୁଛି? ରେଡ଼ି ତ?
ବହୁତ ବଢ଼ିଆ ଲାଗୁଛି।
ହଉ ଚାଲ, ଆଉ ଥରେ ପିଅ।
ସରିଯାଉ।
ଆମର ସଇଲା କ'ଣ ଯାଇଛୁ। ମାଇଣ୍ଡ ଫ୍ରେଶ୍ ଫ୍ରେଶ୍ ଦେଖିବା, ମାଇଣ୍ଡ ପଶି ଫ୍ରେଶ୍ ହେଇଯିବା। ଆଉ କ'ଣ ନେବ, କ'ଣ ନେବ? ଆମର ଏଇଠି ଅଲ୍ ବ୍ରାଣ୍ଡ ମିଳିଯିବ ଏଇଠି। ଭାଇ କେତେ ଦେଖିଦେବି ଟିକେ। ଭାଇ, ଟିକେ ହାଇ କରିଦିଅ। ଲାଜୁଛ ଆଉ। ଏଇଟା ଆମ ଖଟି ଭିତରୁ ଯିବ ନା ଏଇଠି ନେଇ?
ଆଗରୁ ଭଲ ନଥିଲି, ଖାଲି ଡେରି ମିଲ୍କ ସିଲ୍କ 65 ଟଙ୍କା ଥିଲା ରେ, ଏଡ଼ି ବଡ଼ଟା।
କେତେ ଥିଲା?
ଡେରି 65 ଟଙ୍କା ଥିବ ସେତେବେଳେ।
ହଁ, ଏବେ କେତେ ଅଛି? 100 ଟଙ୍କା।
ମାନସ ପାଖକୁ ନେଇକି ଡେଲି।
ମାନସ କତିକି ନେଇଛୁ?
ହଁ, 100 ଟଙ୍କା ବହୁତ।
କହ ମାନସୀ, ଦେଖିବ ତୋ ଇମୋସନାଲ ବୁଝିବ। କହ କହ କହ। ଆସ, ନିଅ ନିଅ, ସୋଡ଼ା ନିଅ। ଏ ଛାତିର ସବୁ। ଆସ, ଟିକେ ଚିୟର୍ସ କରିଦେବା। ଆମ ମଦ ଟିକେ ବାଡ଼େଇ ଦେବା। ଆସ, ଦିଅ। ଏ ଭାଇ, ଚିୟର୍ସ, ଚିୟର୍ସ। ଏଇଟା ହୁକା। ଆମର ଆଇଟିଆରରେ ହୁକା ମିଳିଯାଉଛି। ମାଇଣ୍ଡ ଫ୍ରେଶ୍। ଦେଖନ୍ତୁ, ସବୁ ବ୍ରାଣ୍ଡର ମିଳିବ, ବ୍ରାଣ୍ଡ ମିଳିବ, ନନ୍ ବ୍ରାଣ୍ଡ ମିଳିବ। ମୁଁ ଜାଣିନି, ମୁଁ ଯଦି ନେଇଥାନ୍ତି ତ ମୁଁ ଜଣିଥାନ୍ତି। ଅରୁ ଏମିତି କେଉଁ ବ୍ରାଣ୍ଡ ସିଗାରେଟ୍ ନ ମିଳିବ ବୋଲି କହିବନି। ତାପରେ ଆମର ରେଡ଼୍ ବୁଲ୍ ମିଳିଯିବ। ଏଇଠି ରହିଯିବ ଆମର ଇଏ ଚକୋଲେଟ୍ଟା ରହିଯିବ, Dairy Milk, Dairy Milk, Dairy Milk, Dairy Milk, Munch ରହିବ। କ'ଣ ହେଲା? ଦହିବରା ଖାଇଲେ ପେଟ ଫୁଲାନି, ପୁଣି ମାନେ ଥଣ୍ଡା ପିଇଲ ସୋଡ଼ା, ତାପରେ ପୁଣି ଆଇସ୍କ୍ରିମ୍।
ତମେ ଦଉଛ।
ମୁଁ ଦେନି ବୋଲି ତୁମେ ଖାଇଦେବ? ତ ମନା କରିବା କଥା ନା, ମୋ ସ୍ୱାମୀର ପଇସା ସରିଯିବ। ଆଉ କ'ଣ କଲ? ଆଉ
ଗରମ ଯୋଉଭଳିଆ ହେଉଛି, ଆଇସ୍କ୍ରିମ୍ ଭଲ ଲାଗେ।
ଭଲ ଲାଗିଲା ବୋଧେ। ଖାଇବନି ବୋଧେ ଗାଧୁଆ। ରୋଷେଇ ଚାଲ କରିବ। ଝିଅ ପିଲାଙ୍କର ଗୋଟିଏ ପ୍ରୋବ୍ଲେମ୍, ରୋଷେଇ କଥା କହିଲେ ତୁମକୁ ଜ୍ୱର ପଡ଼ିବ।
ପ୍ରୋବ୍ଲେମ୍ ନୁହଁ, ଗୋଟେ ଟାଇମ୍ ଟେବୁଲ୍ ଥାଏ ସବୁ ଜିନିଷ, ହେଲା କି? ସକାଳୁ ବନେଇଥିଲେ ମନେ ଥାନ୍ତା, ଅବିକା ଟାଇମ୍ରେ ଇଚ୍ଛା ହବନି।
ଆଉ ମୁଁ କ'ଣ ଖାଇବି ପୁଣି?
ମାନେ ଭଲ ଲାଗୁନି, ଟାୟାର୍ଡ ଟାୟାର୍ଡ ଲାଗୁଛି ତ। ଦିଅ ସେଇଟା ମୁଁ ଖାଇବି, ଏଇଟା
ହ୍ୟାଲୋ।
ଆଜି ଗୋଟେ ସତ କଥା କହୁଛି, ହେଲା କି? ଶୁଣିବେ, ହେଲା କି? ସବୁ ଫ୍ରେଣ୍ଡସ୍ ମାନେ ଶୁଣନ୍ତୁ। ମାନେ ଇମାଜିନ୍ କରିଥିବେ, ଯେକୌଣସି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ କି ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ଗୋଟେ ହୋଟେଲ ଯାଇଛନ୍ତି ଖାଇବା ପାଇଁ। ଶୁଭୁଛି ତ ଭଲସେ? ସମସ୍ତେ ଇମାଜିନ୍ କରିବେ, ଏଇଟା ମୁଁ ଠିକ୍ ଯଦି କହୁଛି କମେଣ୍ଟରେ ମୋତେ ଜଣେଇବେ, ହେଲା କି? ଧର ନର୍ମାଲି ଦୁଇଟା ଅର୍ଡ଼ର ହେଲା, ସେ ଯାହା ବି ହଉ, ଖାଇବା କତିରୁ ଆରମ୍ଭ କରିକି ମାନେ ଯାହା ବି ଗୋଟେ ଅର୍ଡ଼ର ହେଲା, ସ୍ୱାମୀ ସ୍ତ୍ରୀ କଣ କହିବେ?
ଭଲ ଲାଗୁନା ଖାଲି।
ସ୍ତ୍ରୀ ସ୍ୱାମୀ ଟିକେ କହିବ, ଟିକେ ନିଅ, ମୋ ଖାଇବାରୁ ଖାଇଦିଅ। ସ୍ୱାମୀ ବି ଗୋଟେ ନିଅ। ସ୍ୱାମୀ ଯେଉଁଟା ଯାଚିବେ, ସ୍ତ୍ରୀ କ'ଣ କରିବେ? ଜଷ୍ଟ ଟିକେ ପାଟିରେ ଦେବେ। କିନ୍ତୁ ସ୍ୱାମୀ ମାନେ ଲକ୍ଷ୍ୟ କରୁଥିବେ, ଯେତିକି ବି ଝିଅମାନେ ଦେଖୁଛନ୍ତି, ଭଉଣୀମାନେ ମୋର, ସ୍ୱାମୀମାନେ ତମର ମାନେ ଯେତିକି ତମେ ଖାଇଥିବ ନା, ତାର ପୁରା ବାଣ ସେ ଖାଇଥିବ। କିନ୍ତୁ ଝିଅ କିନ୍ତୁ ତାଙ୍କର ଜଷ୍ଟ ଟିକେ ଖାଇବେ। ପୁଅ ପିଲାଙ୍କୁ ସେ ଯାଚିବାର କଥା ନୁହଁ।
ସତରେ?
ଏଇଟା ପୁରା ନିରାଟ ସତ୍ୟ। ଯୋଉମାନେ ବି ଦେଖୁଛନ୍ତି ଫ୍ରେଣ୍ଡ ମାନେ, ସେମାନେ ମତେ କମେଣ୍ଟ କରି ଜଣାଇବେ।
ନାଇଁ, କେହି ଜଣେଇବେନି ଭାଇମାନେ।
ଏକ୍ଜାମ୍ପଲ, ଆଇସ୍କ୍ରିମ୍ ଦେଖ, ମୁଁ ଟିକେ ଖାଇଥିଲି, ମୁଁ ଆଇସ୍କ୍ରିମ୍ ତାକୁ ଦେଲି, ତାଙ୍କର ଦେଖ।
ଛାଡ଼େ।